ଓପନ୍ ନ୍ୟାସନାଲ କରାଟେ ଚାମ୍ପିଅନସିପ୍ରେ କୋରାପୁଟ ଖେଳାଳିଙ୍କ ସଫଳତା। ଭୁବନେଶ୍ୱରଠାରେ ଆୟୋଜିତ 11ତମ ଓପେନ୍ ନ୍ୟାସନାଲ କରାଟେ ଚାମ୍ପିୟନରେ କୋରାପୁଟ ଜିଲ୍ଲାର ଇସ୍କା ଅନୁଷ୍ଠାନ ପକ୍ଷରୁ 12 ଜଣ ପ୍ରତିଯୋଗୀ ଭାଗ ନେଇ 12ଟି ପଦକ ହାସଲ କରିଛନ୍ତି। ଏହି ପ୍ରତିଯୋଗିତାରେ 5ଟି ସିଲଭର ଓ 7ଟି ବ୍ରୋଞ୍ଜ ପଦକ ଆଣି କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ପ୍ରତିନିଧିତ୍ୱ କରି ସଫଳତା ହାସଲ କରିଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆଜି ସକାଳୁ ଟ୍ରେନ୍ରେ ସମସ୍ତ ପ୍ରତିଯୋଗୀ, କୋଚ୍ ଓ ଅଭିଭାବକ କୋରାପୁଟ ଆସି ପହଞ୍ଚିଥିବା ବେଳେ ସ୍ୱାଗତ କରିବା ପାଇଁ ସହରର ବୁଦ୍ଧିଜୀବୀ ସହ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ତଥା ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଓ ଉପସଭାପତି ଉତ୍କଳ ରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ କୋଲକାତା ଓ ଦିଲ୍ଲୀରେ ଆୟୋଜିତ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ଆଣିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି ଇସ୍କା ଅନୁଷ୍ଠାନର କୋଚ୍ ଓ ପରିଚାଳକ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।